କଣ କହିଲା ହେଲେ?
ମୁଁ କହିଲି କି ତା ଆଗରୁ କହିଥିଲି କି ତା ଆଗରୁ ମୋର କୁହ ମାମା ତ ମାରିବି ଯେ ଗୋଟେ ଏ ମାରିନି କହିଲି ଯେ ସେ ବି କହିଲେ କି मेरे पास तो इंजेक्शन मारूंगा ना तो कान खिड़की बचेगा उतर के हॉस्पिटल के लक्ष्य जाऊंगा तो।
ଛି, ଆଉ ଏମିତି କହିବୁନୁ ହେଲା ନା?
କଣ ପାଇଁ? ମୁଁ ତ କହିଲି କି ସେ ଆଗରୁ କହିଲି।
ବାବା, ମୋ କଥା ଶୁଣେ, ମୋ କଥା ଶୁଣି ସାରେ।
ଶୁଣୁଛି, ଶୁଣୁଛି ତମ କଥା।
ତୁ ମୋ କଥା ଶୁଣେ, ଏମିତି ଦୁଷ୍ଟ ହବାର କି ଦାଣ୍ଡରେ?
ଆରେ, ଝଗଡା କରୁଛନ୍ତି ମୋ ସାଙ୍ଗରେ।
ତୋ ସାଙ୍ଗରେ କଣ ପାଇଁ ଝଗଡା କଲେ?
କି ମୋ ଡ୍ରେସ ଏମିତି କାଢିନି କି ଯୋଉ ଚେନ୍ ଛିଡିବ।
ଚେନ୍ ଜିକି ଦେଲା? କିଏ ଜିକିଲା ତୋ ଚେନ୍?
ପ୍ରାଚୀ, ସେ ପ୍ରାଚୀ କହିଲେ କି you are shut up, chain मत छीना, चेन छिका तो तेरे मम्मी को कहेंगे कि मेरा चेन छिकता है।
ଛି ବାପା, ଏମିତି ରାଉଡି ହବାର ନାହିଁ, ସୁନା ପିଲାଟା ନା ତୁମର।
ଆରେ, ଅଦିତିର ବଡ ମୋର, ଆରେ ମୋ ବଡ ଅଦିତିର ଯେ।
ତ ଆପଣମାନେ ଦେଖିପାରିଲେ ତ ଏଇ ଛୋଟ ପିଲା ଜଣକ କେମିତି ତାର କିଛି ଭୁଲ ନଥାଇକି ବି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ କେମିତି ଅନ୍ୟମାନଙ୍କୁ ଗାଳି କରୁଛି ଏବଂ କଥା କହୁଛି। ସେ ଯେମିତି ଭାବରେ ଇଂରାଜୀରେ, ହିନ୍ଦୀରେ ଏବଂ ବଙ୍ଗଳାରେ ମଧ୍ୟ ଗାଳି କରୁଛି ଏବଂ କଥା କହୁଛି। ତ ଏମିତି ଭାବରେ ଜଣେ ବଡ଼ ଲୋକ ପାଖରେ ବି ମଧ୍ୟ ସଠିକ୍ ଭାବରେ ଏମିତି ବୁଦ୍ଧି ଆସିବନି ଏମିତି ହଠାତ୍ କିନା କିଛି କଥା କହିବା ପାଇଁ। ତେବେ ଫ୍ରେଣ୍ଡସ୍, ଏହି ପିଲାଟିର କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହି ପିଲାଟି ଠିକ୍ କହୁଛି କି ଭୁଲ କହୁଛି ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ପିଲାଟିର କଥା ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ପ୍ରଚୁରରୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।